ପ୍ରହସନ ପାଲଟିଛି ଅମୃତ ଧାରା। ବ୍ଲକ ପ୍ରଶାସନର ଅବହେଳାରେ ଜଳ ସଙ୍କଟରେ ଗ୍ରାମବାସୀ। ସରକାର ଗ୍ରାମୀଣ ଅଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଲକ୍ଷ୍ୟ କରି ଅମୃତଧାରା ଭଳି ମହତ୍ୱାକାଂକ୍ଷୀ ପ୍ରକଳ୍ପ ଆରମ୍ଭ କରିଥିବା ବେଳେ ଜୟପାଟଣା ବ୍ଲକ ଅନ୍ତର୍ଗତ ବାନେର ପଞ୍ଚାୟତରେ ଏହାର ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ଅଭିଯୋଗ ହେଉଛି, ବ୍ଲକ ପ୍ରଶାସନର ଗୁରୁତର ଅବହେଳା ଓ ନିରୀକ୍ଷଣ ଅଭାବରୁ ବାନେର ଗାଁରେ ନିର୍ମିତ ଅମୃତଧାରା ଓ କିଓସ୍କ କେବଳ ନାମକୁ ରହିଯାଇଛି। କିଓସ୍କ ତିଆରି ହୋଇଥିଲେ ମଧ୍ୟ ଏଥିରେ ଆବଶ୍ୟକୀୟ ଯନ୍ତ୍ରାଂଶ, ଜଳ ଶୁଦ୍ଧିକରଣ ଫିଲ୍ଟର, ପାଣି ଥଣ୍ଡା କରିବା ପାଇଁ ଫ୍ରିଜର ଓ ମୋଟର କୌଣସିଟି ମଧ୍ୟ ସ୍ଥାପିତ ହୋଇନାହିଁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ପଞ୍ଚାୟତର ସାଧାରଣ ପାଇପଲାଇନକୁ ସିଧାସଳଖ ଯୋଡ଼ିଦେଇ କାମ ସାରି ଦିଆଯାଇଛି, ଯାହାରେ ଲୋକମାନେ ବିଶୁଦ୍ଧ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହା ସହିତ କିଓସ୍କ ପହଞ୍ଚିବା ପାଇଁ ଯଥେଷ୍ଟ ରାସ୍ତା ବ୍ୟବସ୍ଥା ମଧ୍ୟ ନଥିବାରୁ ଲୋକମାନେ ଦୁଃଖ ଭୋଗୁଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବ୍ଲକ ପ୍ରଶାସନ ଏହି ପ୍ରକଳ୍ପକୁ କାଗଜରେ ସୀମିତ ରଖିଦେଇଛି ଓ ମାଟି ସ୍ତରରେ କୌଣସି ସଠିକ୍ ନିରୀକ୍ଷଣ କରାଯାଇ ନାହିଁ। ଫଳରେ ସରକାରୀ ଅର୍ଥର ସ୍ପଷ୍ଟ ଅପବ୍ୟୟ ଘଟିଥିବା ଅଭିଯୋଗ ଉଠିଛି। ଏହାକୁ ନେଇ ଗ୍ରାମବାସୀମାନେ ବ୍ଲକ ପ୍ରଶାସନର ଭୂମିକାକୁ ପ୍ରଶ୍ନ କରିଛନ୍ତି। କେତେ ଅର୍ଥ ଖର୍ଚ୍ଚ ହେଲା, କିଏ ଏହାର ଦାୟୀ ଏବଂ କାହିଁକି ପ୍ରକଳ୍ପଟିକୁ ଅସମ୍ପୂର୍ଣ୍ଣ ରଖାଗଲା? ତୁରନ୍ତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଓ ଆବଶ୍ୟକୀୟ ସମସ୍ତ ସୁବିଧା ଯୋଗାଇ ଅମୃତଧାରାକୁ କାର୍ଯ୍ୟକ୍ଷମ କରିବାକୁ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ।